ଶୀତ ଋତୁର ଆଗମନରେ ଚିଲିକା ବିହଙ୍ଗାରଣ୍ୟ ହୋଇଛି। ଦେଶ ବିଦେଶରୁ ଚିଲିକା ବକ୍ଷକୁ ଛୁଟି ଆସିଛନ୍ତି ବିଦେଶାଗତ ଅତିଥି। ଆଉ ସେମାନଙ୍କ କିଚିରିମିଚିରି ଶବ୍ଦରେ ପ୍ରଫୁଲ୍ଲିତ ହେଉଛି ଚିଲିକା। ସତେ ଯେମିତି ପକ୍ଷୀମାନଙ୍କ ଆଗମନରେ ଚିଲିକା ହସୁଛି। ଆଉ ଚିଲିକାର ହସ ଦେଖିବା ପାଇଁ ପର୍ଯ୍ୟଟକମାନେ ବୋଟ୍ରେ ବୁଲୁଛନ୍ତି। ଆଜି ଆମେ ବୁଲିଯିବା ଚିଲିକାର ପକ୍ଷୀ ଅଭୟାରଣ୍ୟ ନଳବଣକୁ।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକା। ଚିଲିକାର ନୀଳ ଜଳରାଶି ଓ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ତା ପାଖକୁ ଟାଣି ଆଣେ। ଆଉ ଶୀତ ଋତୁରେ ଚିଲିକାରେ ଚମକନ୍ତି ବିଦେଶାଗତ ପକ୍ଷୀ। ଚିଲିକାର ଜୈବ ବିବିଧତା ଏବଂ ଏଠାରେ ମିଳୁଥିବା ଖାଦ୍ୟକୁ ଭୁଲି ପାରନ୍ତି ନାହିଁ ଚିଲିକା ବକ୍ଷରେ ପବନ ସହ ଦୋଳି ଖେଳୁଥିବା ଏହି ଅତିଥିମାନେ। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ଶୀତ ଋତୁରେ ସ୍ଥାନୀୟ ପକ୍ଷୀମାନଙ୍କ ସହିତ ବିଦେଶାଗତ ପକ୍ଷୀଙ୍କର କଳରବ ପର୍ଯ୍ୟଟକଙ୍କର ମନ ମୋହୁଛି।
ବର୍ତ୍ତମାନ ଶୀତର ଲହରୀ ଧୀରେ ଧୀରେ ଆସିବା ସହିତ ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସୁଦୂର ମଙ୍ଗୋଲିଆ, ସାଇବେରିଆ, କାସ୍ପିଆନ ହ୍ରଦରୁ ପ୍ରାୟ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ସଂଖ୍ୟାରେ ଅତି ନୂତନ ପ୍ରଜାତିର, ଆମେ ଯାହା ଦେଖୁଛେ ଗତ ବର୍ଷ ତୁଳନାରେ ଅଧିକ ରଙ୍ଗ ବେରଙ୍ଗର ନୂତନ ପ୍ରଜାତିର ପକ୍ଷୀମାନେ ଆସି ଆମ ଏଠାରେ ବର୍ତ୍ତମାନ ଆମର ଅତିଥି ରୂପେ ଆମ ଚିଲିକାରେ ଭରପୁର ଜମିଲେଣି।
ଚିଲିକାକୁ ସୁଦୂର ସାଇବେରିଆ, ମଙ୍ଗୋଲିଆ, ଇରାନ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଆସିଛନ୍ତି। ବାରହେଡେନ୍, ଭର୍ସିନ୍, ବିଜନ, ଗଡ଼ୱାଲ, କମନକୁଡ ଭଳି ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଚିଲିକାର ପକ୍ଷୀ ଅଭୟାରଣ୍ୟ ନଳବଣ।
କବିର ମାନସପଟରେ ବହୁଦିନ ପୂର୍ବରୁ ଏକଥା ଉଙ୍କି ମାରିଥିଲା। ଏହା ହେଉଛି ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ବିଭିନ୍ନ ପକ୍ଷୀମାନଙ୍କର ଯେତେବେଳେ କଳରବ ସୃଷ୍ଟି ହୋଇଯାଏ, ଏ ଚିଲିକାର ସୌନ୍ଦର୍ଯ୍ୟ, ଚିଲିକା ରାଣୀ ତା'ର ଅପରୂପ ସୌନ୍ଦର୍ଯ୍ୟରେ ଭରିପୁର ହୋଇଯାଏ ଏବଂ ସମସ୍ତ ଜନସାଧାରଣମାନଙ୍କୁ, ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିଥାଏ ଏ ଚିଲିକା।
ଅତିଥି ଦେବୋ ଭବ, ଏ କଥାକୁ ଆମେମାନେ ବେଶ୍ ଗୁରୁତ୍ୱ ଦେଉ। ତେଣୁ ଚିଲିକାକୁ ଆସିଥିବା ପକ୍ଷୀମାନଙ୍କର ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରମ୍ଭା ରେଞ୍ଜର ନଗେନ କୁମାର ପଣ୍ଡା କହିଛନ୍ତି, ଶୀତ ବଢ଼ିବା ସହ ପକ୍ଷୀଙ୍କ ଆଗମନ ବଢ଼ିବ। ସେମାନଙ୍କ ସୁରକ୍ଷା ଦେବା ପାଇଁ ବିଭାଗ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ରହ ରହ ଆରେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁଚିତ୍ରପଟ। ଦେଖନ୍ତୁ, ଏ ଆମର ଚିଲିକା ଅନେକ କବି, ଅନେକ ଲେଖକ, ଅନେକ ପ୍ରେମିକ ପାଇଁ ପ୍ରେମିକା ସାଜିଛି। ଏବଂ ଏଇ ଯେଉଁ ଅନ୍ୟପଟେ କହିବାକୁ ଗଲେ, ଯେଉଁ ଏଇ ଶୀତ ଦିନ ଆସିଲେ ଯେଉଁ ଏଇ ସୁଦୂର ସାଇବେରିଆ ଅଞ୍ଚଳରୁ ଯେଉଁ ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କର ଆଗମନ ହୁଏ, ଆମର ଅତିଥି ସଦୃଶ, ସେମାନଙ୍କର ଏଇ କାକଳି ନିନାଦରେ ଆମର ଧରା ମନଲୋଭାରେ ପରିଣତ ହେଇଯାଏ। ଚିଲିକାକୁ ନେଇକି ଆମେ ଗର୍ବ କରୁଛେ। ଚିଲିକା ଆମକୁ ପରିଚୟ ଦେଇଛି। ତେଣୁ ଆର ସୁରକ୍ଷା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ।
ଶୀତ ଯେତିକି ବଢ଼ୁଛି, ଚିଲିକା ପକ୍ଷୀ ଅଭୟାରଣ୍ୟ ନଳବଣରେ ପକ୍ଷୀ ସଂଖ୍ୟା ସେହି ପରିମାଣରେ ବଢ଼ୁଛି। ଆଉ ସେମାନଙ୍କୁ ଦେଖିବା ପାଇଁ ଚିଲିକା ଜଳରାଶିରେ ପର୍ଯ୍ୟଟକଙ୍କ ନୌକା ଯାତ୍ରା ବି ଦେଖିବାକୁ ମିଳୁଛି।
ଯଦି ଚିଲିକାକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଚିଲିକାରେ ଡଙ୍ଗାରେ ବସି ମଜା ନେବା ସହ ଚିଲିକାର ପକ୍ଷୀ ଅଭୟାରଣ୍ୟ ନଳବଣକୁ ଆସି ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ଦେଖି ବେଶ ମଜା ନିଅନ୍ତୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।